ଭଦ୍ରକ ଜିଲ୍ଲାର ଟାଉନ ଥାନାକୁ ବଡ଼ ସଫଳତା। ଆଜି ଚରମ୍ପା ଷ୍ଟେସନ ମାଲଗୋଦାମ ପାଖରେ ବଡ଼ ଡକାୟତି ଉଦ୍ୟମ କରୁଥିବା ବେଳେ ହଠାତ୍ ଖବର ପାଇ ପାହାନ୍ତା ପୂର୍ବ ସମୟରେ ଭଦ୍ରକ ଟାଉନ ଥାନା ଅଧିକାରୀ ପ୍ରଭାଂଶୁ ମିଶ୍ର ତାଙ୍କ ଟିମ୍ ଧରି ପହଞ୍ଚିଯିବାରୁ ବାଇକ୍ରୁ 4 ରାଉଣ୍ଡ ଗୁଳି ପୋଲିସ ଉପରକୁ କରୁଥିବା ବେଳେ ଆଇଆଇସି ହଠାତ୍ ରକ୍ଷା ପାଇଯାଇଥିଲେ ଏବଂ ନିଜ ନିଜର ବୁଦ୍ଧି ଓ କୌଶଳ ସାହସ ପାଇଁ ସିଧା ତାଙ୍କ ବନ୍ଧୁକରୁ ଫାୟାରିଂ କରି ତାର ଜଙ୍ଘରେ ବଜାଇ ଦେଇଥିଲେ, ଯାହାଫଳରେ ବୁଦ୍ଧିଆ ତଳେ ପଡ଼ିଯିବାରୁ ବାଇକ୍ ଧରିଥିବା ସହଯୋଗୀ କ୍ଷିପ୍ର ଗତିରେ ମାଲଗୋଦାମ ଆରପଟ ରାସ୍ତାରେ ପଳାଇଥିଲେ। ସେଠି ବୁଦ୍ଧିଆକୁ ଭଦ୍ରକ ମେଡିକାଲ ନିଆଯାଇ ପ୍ରାଥମିକ ଚିକିତ୍ସା କରାଯାଇ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବୁଦ୍ଧିଆ ଜଣେ ପେସାଦାର ଅପରାଧୀ ଅଟେ। ବାଲେଶ୍ୱର ଓ ଭଦ୍ରକରେ ଡକାୟତି କରିବାର ମାହିର। ହେଲେ ଆଜି ଭଦ୍ରକ ଜିଲ୍ଲା ଟାଉନ ଥାନା ଆଇଆଇସି ତାଙ୍କ ସାହସ ଦକ୍ଷତା ବଳରେ ତାଙ୍କୁ ଗୁଳି କରି ଅଟକାଇଥିଲେ। ଭଦ୍ରକରୁ ସାଗରିକା ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।